ॐ ମହାମହିମବନ୍ଦିତଂ ସକଳସତ୍ତ୍ୱଭଦ୍ରାକରଂ ବ୍ରଜେନ୍ଦ୍ରସୁତବଲ୍ଲଭं ପ୍ରଣୟସିନ୍ଧୁ ବିଶ୍ୱମ୍ବରं ରୂପରସମୟ କଳେବର ରସବିଳାସ ଭୂଷାଧରं ନମାମି ସର୍ବକାମଦं ପରମେଷ୍ଠି ଗୁରୁଶଙ୍କରम्। ଓମ୍ ଶ୍ରୀ ଗୁରୁଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ। ପୂଜା ଉପାସନା ନୀତି ନିୟମ, ପୂଜାର ବିଧାନ, ପ୍ରତ୍ୟେକ ବିଷୟ ଉପରେ ଏହି ଚ୍ୟାନେଲରେ ଆପଣମାନେ ପାଇପାରିବେ। ପୂଜା ପାଠ ନୀତି ନିୟମ, କି ପ୍ରକାର ପୂଜା କଲେ କ'ଣ କି ପ୍ରକାର ଫଳ ମିଳେ, ପ୍ରତ୍ୟେକ ପୂଜାର ତାର କେଉଁ ମୁହୂର୍ତ୍ତରେ କରିବା ଶୁଭଦାୟକ, କେଉଁ ମୁହୂର୍ତ୍ତରେ କରିବା ବିଫଳ ଅଟେ, କେଉଁ ପୂଜା କଲେ କି ଫଳ ମିଳେ ଏବଂ ପୂଜା କରିବାର ପ୍ରତ୍ୟେକ ବିଧି ବିଧାନ, ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ଜାଣିବା ବିଷୟବସ୍ତୁ ନେଇ ଏହି ଚ୍ୟାନେଲରେ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। ଚ୍ୟାନେଲଟିକି ଯେଉଁମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ କରନ୍ତୁ। ଏଇଭଳି ଭାବରେ ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ବିଷୟ ନେଇ ଆପଣଙ୍କ ଆଗରେ ଉପସ୍ଥାପନ କରୁଥିବି। ଆଜିର ବିଷୟବସ୍ତୁ ଯେ ପୂଜା ପାଠ ଏଗୁଡ଼ିକ କ'ଣ? ପୂଜା ପାଠ ହେଉଛି ପ୍ରଥମେ ପୂଜା, ପ୍ରତ୍ୟେକ ବ୍ୟକ୍ତି ଶିବଙ୍କୁ ପୂଜା କରନ୍ତୁ, ବିଷ୍ଣୁଙ୍କୁ ପୂଜା କରନ୍ତୁ ବା ଦୁର୍ଗାଙ୍କୁ ପୂଜା କରନ୍ତୁ, ପୂଜା ଉତ୍ତମ ବ୍ରହ୍ମସଦ ଭାବ, ଧ୍ୟାନ ଭାବସ୍ତୁ ମଧ୍ୟମା, ସ୍ତୁତି ଜପ ଅଧମ ଭାବ, ବହି ପୂଜା ଅଧମା ଅଧମ। ଇଏ ହେଉଛି ମହାନିର୍ବାଣ ତନ୍ତ୍ରରେ ଏହା ଲିଖିତ ଅଛି ଯେ ଉତ୍ତମ ଭାବ ହେଉଛି ପୂଜାର ପ୍ରଥମ ପୂଜା ହେଉଛି ଅଧମା ଅଧମ। ପୂଜା ଗୁଡ଼ିକ ଆମେ ଯେତେ ସବୁ ବସ୍ତୁ, ଫୁଲ, ପ୍ରତ୍ୟେକ ଦ୍ରବ୍ୟରେ ଯେଉଁ ପୂଜା କରୁ, ସେ ପୂଜା ଗୁଡ଼ିକ ହେଉଛି ଅଧମାରୁ ଅଧମ। ପୂଜା ଅନେକ ଦିନ କରିବା ପରେ ସେ ବ୍ୟକ୍ତି ସ୍ତୁତି ଆଉ ଜପ କରେ। ଯଦି ପୂଜା କରିସାରିଲା ପରେ ସ୍ତୁତି ଜପ ଯଦି କରୁଛନ୍ତି, ତାହେଲେ ଇଏ ହେଉଛି ଅଧମ ଭାବ। ତାପରେ ସ୍ତୁତି ଜପ କରୁ କରୁ ଯଦି ମଣିଷ ଧ୍ୟାନରେ ବସେ, ତାହେଲେ ଇଏ ହେଉଛି ମଧ୍ୟମ ଭାବ। ଯଦି ଧ୍ୟାନ ଭାବରୁ ବ୍ରହ୍ମ ଭାବକୁ ସେ ବ୍ୟକ୍ତିର ଗତି ହୁଏ, ଅର୍ଥାତ୍ ସେ ବ୍ରହ୍ମମାର୍ଗୀ ହୁଏ, ତାହେଲେ ଇଏ ହେଉଛି ଉତ୍ତମ ଭାବ। ପ୍ରତ୍ୟେକ ବ୍ୟକ୍ତି ଜୀବନରେ ତାଙ୍କର ଯେଉଁ ପୂଜା ପାଠ ଯାହା କରୁଛନ୍ତି, ନିଶ୍ଚିତ ଭାବରେ କିଛି ଦିନ ପୂଜା କରିବା ପରେ ତାଙ୍କର ସ୍ତୁତି ଜପ ଏବଂ ଧ୍ୟାନ ଏବଂ ବ୍ରହ୍ମ ମାର୍ଗ ଅନେକ ଦିନ କରିବା ପରେ ସେଇ ସ୍ତରରେ ସେ ବ୍ୟକ୍ତି ପହଞ୍ଚିପାରେ। କାରଣ ପ୍ରଥମରୁ ଜଣେ ବ୍ରହ୍ମ ମାର୍ଗରେ ଯାଇପାରିବନି। ଯେମିତି ଗୋଟେ ପିଲା ପ୍ରଥମ ଶ୍ରେଣୀରୁ ପାଠ ପଢ଼ି ଧୀରେ ଧୀରେ ଗ୍ରାଜୁଏସନ୍ ପାସ୍ କରୁଛି, ହାୟର ଡିଗ୍ରୀ ହାସଲ କରିପାରୁଛି, ସେଇଭଳି ଭାବରେ ପୂଜା ପାଠ କରିବା ଦ୍ୱାରା ଏଇଟା ହେଉଛି ପ୍ରଥମ ଶ୍ରେଣୀ। ପୂଜା ପାଠ ପରେ ଯଦି ସେ ବ୍ୟକ୍ତି ସ୍ତୁତି, କୌଣସି ଦେବାଦେବୀଙ୍କର ସ୍ତୁତି କରୁଛି, ମନ୍ତ୍ର ଜପ କରୁଛି ହୃଦୟରେ, ତାହେଲେ ଇଏ ହେଉଛି ଅଧମ ଭାବ। ପୂଜା ପାଠ ହେଉଛି ଅଧମା ଅଧମ, ସ୍ତୁତି ଜପ ହେଉଛି ଅଧମ ଭାବ, ଧ୍ୟାନ ଭାବସ୍ତୁ ମଧ୍ୟମା। ଧ୍ୟାନ କ'ଣ? ଧ୍ୟାନ ଅର୍ଥ ନିଜ ମନକୁ କେନ୍ଦ୍ରୀଭୂତ କରିବା। ମୂର୍ତ୍ତି ଅର୍ଥ ମନକୁ ଏକାଗ୍ରତା କରିବା ପାଇଁ, ଲକ୍ଷ୍ୟ ସ୍ଥିର କରିବା ପାଇଁ ମୂର୍ତ୍ତିର କଳ୍ପନା କରାଯାଇଛି। ଯଦି ମଣିଷ କୌଣସି ମୂର୍ତ୍ତି ଆଗରେ ଏକ ସ୍ଥିର ଚିତ୍ତରେ ଧ୍ୟାନରେ ବସେ, ଏକ ଲୟରେ, ତାହେଲେ ତାକୁ ଧ୍ୟାନ କୁହାଯାଉଛି। ଧ୍ୟାନ ଅନେକ ପ୍ରାୟ ବ୍ୟକ୍ତି ତାଙ୍କ ଘରେ ଅନେକ ପ୍ରକାର ଫଟୋ ବିଭିନ୍ନ ଦେବାଦେବୀଙ୍କର ରଖିଥାନ୍ତି, କିନ୍ତୁ ତାହା ଠିକ୍ ନୁହେଁ। କାରଣ ଧ୍ୟାନର ଶତ୍ରୁ ବହୁ ମୂର୍ତ୍ତି।
ଧ୍ୟାନର ଶତ୍ରୁ ବହୁମୂର୍ତ୍ତି। ଅର୍ଥାତ୍ ଯଦି ଧ୍ୟାନ ମାର୍ଗରେ ଆପଣ ଯାଉଛନ୍ତି, ତାହେଲେ ଯଦି ଅନେକ ପ୍ରକାର ଦେବାଦେବୀ ରହୁଛନ୍ତି, ଫଟୋ ରହୁଛି, ମୂର୍ତ୍ତି ରହୁଛି, ତାହେଲେ ଧ୍ୟାନ ଭଗ୍ନ ହୁଏ। ତେଣୁକରି ଏକନିଷ୍ଠ ଏକ ମୂର୍ତ୍ତିକି ଧ୍ୟାନ କରିବା ବିଧେୟ। ଅନେକ ଦିନ ଧ୍ୟାନ କରିବା ପରେ, ଧ୍ୟାନ ପରେ ବ୍ରହ୍ମ ଭାବକୁ ଯିବାକୁ ହେବ। ଅର୍ଥାତ୍ ସେ ବ୍ୟକ୍ତି ତାର ଉପର ସ୍ତର ବ୍ରହ୍ମମାର୍ଗୀ ହେଇପାରିବ। ବ୍ରହ୍ମମାର୍ଗୀ ହେଇଗଲେ ଈଶ୍ୱର ଆଉ ଅଦ୍ୱିତୀୟ, ଅଦ୍ୱିତୀୟରୁ ଦ୍ୱିତୀୟରୁ ଅଦ୍ୱିତୀୟ ସତ୍ୱକୁ ଆସିବ। କାରଣ ଭାଗବତରେ ଲେଖା ଅଛି ଯେ ତୁ ଯେବେ ଏକ ଭାବେ ଭାବୁ, ଏଭବ ସାଗରୁ ତରିବୁ। ତାହେଲେ ଏକ ଭାବ ଯେଉଁ ପର୍ଯ୍ୟନ୍ତ ନ ଆସିଛି, ସେ ପର୍ଯ୍ୟନ୍ତ ବ୍ୟକ୍ତିଙ୍କୁ ବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ପୂଜା, ସ୍ତୁତି, ଜପ, ଧ୍ୟାନ, ତାପରେ ବ୍ରହ୍ମ ମାର୍ଗକୁ ଆସିବ। ବ୍ରହ୍ମ ମାର୍ଗକୁ ଆସିଗଲେ ଈଶ୍ୱର ଆଉ ନିଜେ ତା ଭିତରେ ଅନ୍ତର କିଛି ରହିବନି, ଅର୍ଥାତ୍ ଏକ ଭାବ ଆସିବ। ଈଶ୍ୱର ଏକ ଓ ଅଦ୍ୱିତୀୟ ଭାବ ଯେଉଁ ପର୍ଯ୍ୟନ୍ତ ନ ଆସିଛି, ସେ ପର୍ଯ୍ୟନ୍ତ ବ୍ୟକ୍ତି ପୂଜା, ସ୍ତୁତି, ଜପ, ଧ୍ୟାନ ଏଗୁଡ଼ିକ କରିବା ବିଧେୟ। ସେ ଯେକୌଣସି ଦେବାଦେବୀଙ୍କର ପୂଜା କରୁଛି, ତାର ଯଦି ଶ୍ରଦ୍ଧା, ଯେକୌଣସି ବ୍ୟକ୍ତିର ଯେଉଁ ମାର୍ଗରେ ଯେଉଁ ଦେବାଦେବୀଙ୍କୁ ତା ପ୍ରତି ଶ୍ରଦ୍ଧା ଅଛି, ତାହେଲେ ସେ ମାର୍ଗରେ ସେ ଯାଇପାରୁଛି। ତାହେଲେ ନିଶ୍ଚିତ ଭାବରେ ଭାବ, ଭକ୍ତି, ଜ୍ଞାନ, ପୂଜା ତିନି ପ୍ରକାର କରିହେବ: ଭାବ, ଭକ୍ତି ଏବଂ ଜ୍ଞାନ। ଏଗୁଡ଼ିକ ସବୁ ପ୍ରକାର ଉପଯୋଗ କରି ସେ ପୂଜା କରିପାରିବ। ପୂଜା କରୁ କରୁ ଧୀରେ ଧୀରେ ସେ ବ୍ରହ୍ମ ମାର୍ଗୀ ହେଇପାରେ। ତେଣୁକରି ପୂଜା ପାଠ ଏଗୁଡ଼ିକ ପ୍ରତ୍ୟେକ ପ୍ରାର୍ଥନା, ଉପାସନା ଏଗୁଡ଼ିକ ପ୍ରତ୍ୟେକ ବ୍ୟକ୍ତିଙ୍କର ଦୈନନ୍ଦିନ ଜୀବନର ଗୋଟେ ନୀତି ନିୟମ ଭିତରେ ରହିବାଟା ଉଚିତ। ତା ଦ୍ୱାରା ଆତ୍ମା ଶୁଦ୍ଧି ହୁଏ, ଆତ୍ମଚିତ୍ତ ଶୁଦ୍ଧି ହୁଏ, ମନ ପବିତ୍ର ହୁଏ ଏବଂ ସାତ୍ୱିକ ମନ ଜାଗ୍ରତ ହୁଏ। ମନରେ କୁଭାବନା ଆସେ ନାହିଁ। ପୂଜା ପାଠ କରିବା ଦ୍ୱାରା ଅନେକ ପ୍ରକାର ଶୁଭ ଫଳ ମିଳେ ଏବଂ ଘରେ ମଧ୍ୟ ବାସ୍ତୁ ଶାନ୍ତି ହୁଏ। ଘରେ ବାତାବରଣ, ପାରିବାରିକ ଜୀବନ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ମିଳେ। ଏଇଭଳି ଭାବରେ ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ ନେଇ ଆପଣଙ୍କ ଆଗରେ ଉପସ୍ଥାପନ କରୁଥିବି। ଆପଣମାନଙ୍କର ପୂଜା ପାଠ, ନୀତି ନିୟମ ଏ ସମ୍ବନ୍ଧୀୟ କୌଣସି ପ୍ରଶ୍ନ କମେଣ୍ଟ ବକ୍ସରେ ତାର ଲେଖିକି ଜଣାନ୍ତୁ। ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।